This is the real adventure. ପୁରା କମ୍ପ୍ଲିଟଲି ଉପରୁ ଯାଇକି ସେଇ ଟପ୍ରୁ ଦେଖିପାରୁଥିବେ, ସେଠି ଗୋଟେ ବିଲ୍ଡିଂ। ଏଇ ଜାଗାରୁ ଯାଇଥିଲୁ ଆଉ ଏବେ ଆସିକି। ସୋ ଏଇ ଆଡ଼ଭେଞ୍ଚର ରୁଟ୍ ଦେଇକି ହିଁ ଆମେ ଉପରକୁ ଯିବା, ପୁରା ପାହାଡ଼ର ଟପ୍ ଲେଭେଲକୁ ଯିବା। ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟା ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଜାଗା ବିଷୟରେ ପାଇଯିବେ। ବାଏ।
ତମେ ସେଇପଟେ ଯାଅ, ସେଇପଟେ ଯାଇକି ଯାଅ।
ଆଜି ହେଉଛି 2 ତାରିଖ। ଆଜି ଏକଦମ ପୁରା ଫାଙ୍କା। ଗତକାଲି ଆମେ ଯେମିତି ଥିଲେ, ଏତେ ଭିଡ଼ ଥିଲା ନା, ଆମେ ରିଟର୍ନ କରିକି ପଳେଇ ଯାଇଥିଲୁ। Welcome back to my channel, guys. ଇଏ ହେଉଛି ବୈଷ୍ଣୋଦେବୀ ମନ୍ଦିର ଯିବାକୁ ହେଲେ ଷ୍ଟେୟାର ଚଢ଼ିବାକୁ ରାସ୍ତା ଏପଟେ। ସୋ ଏ ପର୍ଯ୍ୟନ୍ତ ବି ଗାଡ଼ି ଆପଣ ଆଣିପାରିବେ। ପାର୍କିଂ ଏରିଆଟା ଏଇଟା। ନର୍ମାଲ୍ ଡେ ଯେମିତିକି ଆଜି। ସାମ୍ନା ବି ଦୋକାନ ସବୁ ଅଛି, ଭୋଗ ଦୋକାନ ଯାହା ବି ସବୁ ଅଛି। ବାହାରେ ବି ଆପଣ ମିଳିଯିବ, ଭିତରକୁ ଆସିଲା ପରେ ବି ଆପଣଙ୍କୁ ମିଳିଯିବ। ସୋ ଇଏ ରହିଲା ଓଡ଼ିଶା ଟୁରିଜିମର ସାଇନ୍ ବୋର୍ଡ଼, ମାତା ବୈଷ୍ଣୋଦେବୀ ମନ୍ଦିର, ଓଡ଼ିଶା ଟୁରିଜିମ୍। ଏଇପଟେ ହେଉଛି ତାର ରାସ୍ତା। ଏଇଠି ହିଁ କେଉଁଠି ଜୋତା ଆପଣ ବାହାର କରିକି ହିଁ ଯିବାକୁ ପଡ଼ିବ। ତ ଜେନେରାଲି ଯଦି ଆପଣ ଆସୁଛନ୍ତି, ଆପଣ ଏଠୁ ତ ଖାଲି ପାଦରେ ଯିବାକୁ ପଡ଼ିବ। ତ ଆପଣ ଯେଉଁଠି ଭୋଗ କିଣିବେ, ସେ ଜାଗାରେ ବି ଆପଣ ଜୋତା ରଖିଦେଇକି ଯାଇପାରିବେ, ସେ ସୁବିଧା ମଧ୍ୟ ଅଛି। ଆଉ ଯଦି କହିବାକୁ ଯିବା, ଜମ୍ମୁ କାଶ୍ମୀରରେ ଯେମିତି ପାହାଡ଼ ଉପରକୁ ଯାଇକି ମାତାଙ୍କ ଦର୍ଶନ କରିବାକୁ ପଡ଼େ, ଏଠି ବି ସେମିତି ପୁରା 750 ପାହାଚ ଆପଣଙ୍କୁ, 750 ପାହାଚ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ପୁରା ଟପ୍କୁ ଯିବାକୁ ହେଲେ। ଆଉ ତା ଉପରକୁ ବି ଆହୁରି ରାସ୍ତା ଅଛି, ଆହୁରି ବଢ଼ିଆ ଭ୍ୟୁ ପଏଣ୍ଟ, ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ ଅଛି। ଚାଲନ୍ତୁ ଦେଖିବା। ସୋ ଏଠି ଜଣେ ମାଉସୀଙ୍କ ଦୋକାନ ଅଛି, ବହୁତ ହେଲ୍ପିଂ ନେଚର ଜଣାପଡ଼ୁଛନ୍ତି। ଆମେ ପାଣି ଆଣିଥିଲୁ, ପାଣି ସରିଯାଇଛି, ତ ମାଉସୀ ଭରିକି ଦେବେ ଏଇନା ପାଣି। ଆଉ ଇଏ ରହିଲା ଟାଇମ୍, 6ରୁ 12:30, 3:30ରୁ 6:30 ମନ୍ଦିର ଓପନ୍ ରହୁଛି ଏଇ ଟାଇମ୍ରେ। ଇଏ ଗୋଟେ ଛୋଟିଆ ଗେଟ୍ ଏଣ୍ଟ୍ରି କଲାବେଳେ। ଏଇଠି ଏତିକି ଆସିଅଛନ୍ତି, ଅବସ୍ଥା ଖରାପ ହେଇଗଲାଣି ପୁରା। ଏକ୍ସପିରିଏନ୍ସ କେମିତି ଅଛି ସାର୍, ଆପଣ କହିବେ ଏଇ ଟିକେ?
ନାଇଁ, ଏବେ ନାଇଁ, ଏବେ ଏକ୍ସପିରିଏନ୍ସ ଜାଗା ମାନେ ମନ୍ଦିର ଉପରକୁ ଆଉ ଟିକେ ଯାଇ ସାରିଲା ପରେ ଯେତେବେଳେ ହାର୍ଟ ବିଟ୍ ଟା ପୁରା ବାହାରି ଆସିଲା ଭଳିଆ ଲାଗିବ।
ହାର୍ଟ ବିଟ୍ ବାହାରି ଆସେ ନା, ହାର୍ଟଟା ହିଁ ବାହାରି ଆସିଲା ଅବସ୍ଥାରେ ଥିବ ପୁରା।
ହଁ, ସେତେବେଳେ କୁହାହବ ଏକ୍ସପିରିଏନ୍ସ।
ରୁଦ୍ର ଭାଇକି ଦେଖିବୁ ସେଇ ଟାଇମ୍ରେ ଖାଲି। ଆଉ 50ଟା ଖଣ୍ଡ ସିଡ଼ି ଚଢ଼ିଲା ପରେ ଲାଗୁଛି ଯେମିତି ଛାତି ଫାଟିଯିବ ଏ ଜାଗାରେ। ବାଇ ଦ we, ଏ ଜାଗାରେ ଯଦି ଆପଣ ଯାଉଛନ୍ତି, ଏମିତି ସାଇଡ଼୍ରେ ବସିବା ଲାଗି ବି ଜାଗା ଅଛି। ଆପଣ ରେଷ୍ଟ ନେଇ ନେଇକି ବି ଯାଇପାରିବେ। କଣ୍ଟିନ୍ୟୁଅସଲି ଯଦି ଚଢ଼ିବାକୁ ଚାହୁଁଛନ୍ତି ଚଢ଼ିପାରିବେ, ରେଷ୍ଟ ବି ନେଇକି ଯାଇପାରିବେ। ଦେଖୁଛନ୍ତି ତ, ଏଇ ସାଇଡ଼୍ରେ ଏମିତି ସବୁ ପଏଣ୍ଟ ବନାଯାଇଛି ନା କ'ଣ? ଆଉ ଟିକେ ଚାଲୁନ। ଚାଲ ଚାଲ। ସେ ପୁରା ରକେଟ୍ ଭଳିଆ ଉଡ଼ି ହଉଛି, କି କଷ୍ଟରେ।
ଗ୍ରିଲ୍ ଫିଲ୍ ଲାଗିନଥିଲା। ସିଚୁଏସନ୍ ଏତେ ଭଲ ନଥିଲା। ବାକି ଏଇ କଭର ମଝିରେ ରହିବା ପାଇଁ ପ୍ଲେସ୍ ଗୁଡ଼ା ଥିଲା। ଗୋଟେ ତେମେ ଯେମିତି ଏ ଲାଇନ୍ ଗୁଡ଼ାକ ସବୁ କଲରିଂ କରାହେଇଛି।
ସେତେବେଳେ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଏଇଟା ଥିଲା ନା ଡେଭଲପମେଣ୍ଟଟା?
ହଁ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ହିଁ ଥିଲା, ବଟ୍ କାମ ଏତେ କିଛି ହେଇନଥିଲା।
ତ ଏଇ ସାମ୍ନାରେ ଦେଖିପାରୁଥିବେ ଷ୍ଟିଲ୍ ପ୍ଲାଣ୍ଟ, ଦେଖୁଛନ୍ତି ତ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ଏ ସାମ୍ନାରେ ଦେଖିପାରୁଥିବେ। ଏଠୁ କମ୍ପ୍ଲିଟଲି ଭ୍ୟୁ ଆସୁଛି କ୍ଲିୟରଲି ଏକଦମ। ତ ଯଦି କହିବା, ଏଠି ଜଣେ କାର୍ଯ୍ୟରତ ସେବାୟତ ମଧ୍ୟ ଥିଲେ, ସେ ସଫାସଫି କରୁଥିଲେ ସବୁ। ତ ତାଙ୍କ କହିବା ହିସାବରେ 500 ସିଡ଼ି ଟୋଟାଲ୍ ଅଛି। ମୁଁ ଯେତିକି ଶୁଣିବାକୁ ପାଇଥିଲି, 750 ସିଡ଼ି ଏଠି ହେବ। ଯାହା ବି ହେଉନା କାହିଁକି, ବହୁତ ଟପ୍ରେ ହିଁ ଅଛି, ହିଲ୍ ଟପ୍ରେ ଅଛି। ଆଉ ଗତକାଲି ଯେଉଁଟା ଥିଲା, 1 ତାରିଖ ଯେଉଁଟା ଥିଲା ଆମର ଜାନୁଆରୀ 1, 2025, ସେଇଟା ବହୁତ ସ୍ପେଶାଲ୍ ଡେ ଥିଲା ଏଥିଲାଗି କି ମନ୍ଦିର ପୁରା 26 ବର୍ଷ ପୂର୍ତ୍ତି ହେଇଗଲା। 26 ବର୍ଷ ହେଲା ମନ୍ଦିର ଏଠି ହେଲାଣି। ତ କାଲି ସେଇଥିଲାଗି ଏତେ ଭିଡ଼ ଥିଲା, ଯେଉଁଥିପାଇଁ ଆମେ ଆସିପାରୁନଥିଲୁ, କାହିଁକିନା ଆମକୁ ଲାଗିଲା କାଳେ ଏଠି ରହିଗଲା ପରେ ବାକି ସବୁ ଜାଗା ବି କଭର୍ କରିହେବନି। ତ ଏଥିଲାଗି ଆଜି 2 ତାରିଖ ଦିନ ଆସୁଛୁ। ବଟ୍ କାଲି ଆକ୍ଚୁଆଲି ଏଠି ସ୍ପେଶାଲ୍ ଡେ ଥିଲା। ଅଲମୋଷ୍ଟ ପାଖାପାଖି ହେଇଗଲା ବୋଧେ ଏଇଟା। ସୋ ସଫଳତାର ସହ ସିଡ଼ି ଅତିକ୍ରମ କରି ଆମର ସାଇଣ୍ଟିଷ୍ଟ ଶ୍ରୀ ଶ୍ରୀ ସାତଶ୍ରୀ ମିଷ୍ଟର ରୁଦ୍ର ପ୍ରତାପ ଖଣ୍ଡେଇ ଠିକ୍ ଭାବରେ ଆଣିକି ସୁରକ୍ଷିତ ଭାବରେ ଆମକୁ ଏ ଜାଗାରେ ପହଞ୍ଚେଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କ ବାଁ ପଟରେ ଅଛନ୍ତି ସତ୍ୟବାନ ବେହେରା। ସୋ ଏଣ୍ଟ୍ରିରେ ବହୁତ ଲୋକ ଅଛନ୍ତି, ତଥାପି ବହୁତ ଲୋକ ନୁହଁ, ଆଜ୍ ଏ ନର୍ମାଲ୍ ଡେ।
ନର୍ମାଲ୍ ଡେରେ ଯେତିକି ଲୋକ ରହିବା କଥା। ସାଇନ୍ ବୋର୍ଡ଼, ମନ୍ଦିର ଭିତରେ ଯିବା ପାଇଁ ରାସ୍ତା ଏପଟେ। ଆମେ ଆଉ ଟିକେ ଉପରକୁ ଯାଉଛୁ, ଦେଖିବା। ତଳେ ଦେଖିଲେ ସେପଟେ ମନ୍ଦିର ଯିବା ପାଇଁ ରାସ୍ତା ଥିଲା, ବଟ୍ ଆମେ ବୁଲିକିନା ଉପରକୁ ଆସିଲୁ। ଉପରେ ଗୋଟେ ମନ୍ଦିର ଅଛି ବୋଧେ। ତ ଏଇ ଯେଉଁ ମନ୍ଦିରଟା ଆସିଥିଲେ, ଏଇଟା ଆକ୍ଚୁଆଲି କାଳଭୈରବ ମନ୍ଦିରଟା। ତଳକୁ ଆସି ରାଇଟ୍ ସାଇଡ଼୍ ଉପରକୁ ଆସିଲେ ମନ୍ଦିରଟା ପଡ଼ିଯିବ। ଏଇନା ବର୍ତ୍ତମାନ ବନ୍ଦ ଅଛି। ତଳେ ଅଲରେଡ଼ି ଟାଇମିଂଟା ଜଣାଇ ଦେଇଥିଲି ଆପଣଙ୍କୁ। ସେ ଟାଇମ୍ ହିସାବରେ ଦେଖିବାକୁ ଗଲେ ଏଇନା ପହଡ଼ ପଡ଼ିଛି ଏ ଜାଗାରେ। 3:30 ପରେ ଦେଖିବା ଏଇଟା ଖୋଲୁଛନ୍ତି କି ନାହିଁ। Let's continue. So this is the real adventure route. ୟା ଉପରକୁ ଜୟ ମାତା ଲେଖା ହେଇଥିଲା ନା, ଏଇଟା ସେଇ ଜାଗାଟା।
ଚାଲ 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 ଯିବା।
ଚାଲନ୍ତୁ ସାର୍ ଆପଣ ଉପରକୁ। ସୋ ଏଇ ଆଡ଼ଭେଞ୍ଚର ରୁଟ୍ ଦେଇକି ହିଁ ଆମେ ଉପରକୁ ଯିବା, ପୁରା ପାହାଡ଼ର ଟପ୍ ଲେଭେଲକୁ ଯିବା। ସ୍ଲିପି ପଥର ଗୁଡ଼ା ଅଛି, ଗୋଡ଼ ହାତ ବି ସ୍ଲିପ୍ କରିପାରେ, ସୋ ବି କେୟାରଫୁଲ୍।
କ'ଣ କୁହନ୍ତି ଏଟାକୁ? ଚିମିନି।
ସେଟା ଏକ୍ଜଷ୍ଟ ଚିମିନି, ହଁ।
ଚିମିନି, ଚିମିନିର ପୁରା ସିଆଡ଼େ ପଛକୁ ଭାଇ ଅନା, ଯୋଉ ବ୍ଲୁ କଲର, ସେଇଠୁ ପାଖରୁ ଆରମ୍ଭ କରି ଏପଟ।
ଲେଫ୍ଟ ସାଇଡ୍ କର୍ଣ୍ଣରରୁ ନେଇକି ଶେଷ ପର୍ଯ୍ୟନ୍ତ ଏପଟ ରାଇଟ୍ ସାଇଡ୍।
ଏପଟେ ତୁ ପାଇବୁ କୋଉଠି ପୁଣି ଜାଣିଛୁ ନା? ଆମେ ଯୋଉ ରହୁଛନ୍ତି ସେ ଏନ୍ଏଚ୍ ରେ ଆହୁରି ମାନେ 10-15 କିଲୋମିଟର ଆଗକୁ ଗଲେ, ମାନେ 10 କିଲୋମିଟର 15 ନୁହେଁ, ଫିର ବି 7-8 କିଲୋମିଟର ଯିବା ପର୍ଯ୍ୟନ୍ତ ତମର ଅଛି ପ୍ଲାଣ୍ଟ। ମାନେ ପ୍ଲାଣ୍ଟ ଗୋଟେ ସାଇଡ୍ ପୁରା ରାଉରକେଲାରେ ନେଇଛି, ମନେ ରଖିଥା, ଗୋଟେ ସାଇଡ୍।
ସେଇଥିପାଇଁ ତ ଏତେ ଡେଭଲପ୍ ହେଇଛି ନା। ଆପଣଙ୍କ ସାମ୍ନାରେ ପରଫେକ୍ଟଲି ଏଇ ଜାଗାରେ ଯୋଉଟା ଅଛି, ଏଇଟା ହେଉଛି ଆମର ଆଥଲେଟିକ୍ ଷ୍ଟାଡିୟମ୍। ଏପଟେ ରହିଲା ଆମର ଷ୍ଟିଲ୍ ପ୍ଲାଣ୍ଟ। କେତେ ଏରିଆକୁ କଭର କରୁଛି ଦେଖୁଛନ୍ତି ତ, ପୁରା ଏରିଆ। ପଲ୍ୟୁସନ୍ କି ଏଇଟା କୁହୁଡ଼ି, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି। ଆଉ 30% ହିଁ ଅଛି ଉପରୁ ଉପରେ ଯିବା ପାଇଁ ପାହାଡ଼ ଉପରକୁ। ଯେତିକି ଜାଣିବାକୁ ପାଇଲୁ, ପାହାଡ଼ ଉପରେ ଆଉ ଗୋଟେ ମନ୍ଦିର ବି ଅଛି।
ମନ୍ଦିର ମତଲବ ସେଟା ଗୋଟେ ଛୋଟିଆ ଜଣେ ଖାଲି ଏମିତି ଗୋଟେ ଜାଗାଟାକୁ ଅକୁପାଏ କଲା ଭଳିଆ କରୁଛନ୍ତି। କରି ସେଠି ସେମାନେ ପୂଜା କରୁଛନ୍ତି ବୁଢା ବୁଢୀ ଦି ଜଣ।
ତାଙ୍କର ଗୋଟେ ଚଲେଇଛନ୍ତି ଆଉ।
ତାଙ୍କର ଗୋଟେ ସେଠି ପ୍ଲାନ୍ ଚଲେଇ।
ଯାହା ବି ହଉନା କାହିଁକି, ଉପରକୁ ଯିବାର ମୋଟିଭ ହେଉଛି ପୁରା ସିଟିଟାକୁ ଦେଖିବା। ଏଇଠୁ ତ ଦେଖିପାରୁଛନ୍ତି ସିଟି କୋଳିଆ ଦେଖାଯାଉଛି, ଉପରକୁ ଗଲେ ଆଉ କ'ଣ ଦେଖାହବ ସେଇଟା ଯେ।
ସେଇଆ ଦେଖାହବ, କଣ ଦେଖାହବ?
ଏ ପିଲାଟାକୁ କହିଲା କ'ଣ ନା ଉପରକୁ ଯାଇ ହବନି ଉଞ୍ଚା ବୋଲିକି। ଆମେ ଆସିଛୁ କି ନ ଆସିଛୁ, ଦୌଡ଼ିକି ଆସିଛୁ ପଛରେ। ଏତିକି ଉଞ୍ଚା ଆମେ ଆସିସାରିଲୁଣି ଅଲରେଡ଼ି। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ଉଞ୍ଚାରେ ଆମେ ଅଛନ୍ତି ଏଇନା। ସୋ ପୁରା 1 ଆୱାର ଲାଗିଗଲା ଆମ ଉପରେ ଆସି ପହଞ୍ଚିବା ପାଇଁ। ବର୍ତ୍ତମାନ ଏଇଟା ହେଉଛି ଦୁର୍ଗାପୁର ହିଲ୍, ଆଉ ୟା ଅପୋଜିଟ୍ରେ ଆମର ଷ୍ଟିଲ୍ ପ୍ଲାଣ୍ଟ ବି ରହିଛି ଏପଟେ। ଏପଟେ କ'ଣ ଏରିଆଟା? ଏପଟ ଏରିଆଟା କି ଏରିଆଟା? ପୁରା ସେକ୍ଟର ଏରିଆଟା ଅପୋଜିଟ୍ ସାଇଡ଼୍ରେ, ମାନେ ଏଇ ପାହାଡ଼ ସେ ୟାର ସେପଟ ସାଇଡ଼୍ରେ ରହୁଛି ଆମର ଷ୍ଟିଲ୍ ପ୍ଲାଣ୍ଟ, ଆଉ ଏପଟ ସାଇଡ଼୍ଟା ପୁରା ସେକ୍ଟର ଏରିଆଟା। ତ ମୁଁ ଅଲମୋଷ୍ଟ ପୁରା କହିବାକୁ ଗଲେ 2ରୁ 3 ବର୍ଷ ପରେ ଗୋଟେ ପାହାଡ଼ ଫୁଲି ଚଢ଼ିକି ଆସିଲି ଏ ବର୍ଷ। ତ ଏମିତି କିଛି ଅଛି ଉପରେ ଦେଖ। ଇଏ ହେଉଛି କମ୍ପ୍ଲିଟଲି ରାଉରକେଲା ସିଟି। ଦେଖିପାରୁଛନ୍ତି ତ କେଉଁ ହିସାବରେ ପଲ୍ୟୁସନ୍ ଜଣାପଡ଼ୁଛି ଏଠି। ତଳେ ତ ପୁରା ଗ୍ରୀନ୍ ଗ୍ରୀନ୍ ଜଣାପଡ଼ୁଛି, ହେଲେ ଆଟମୋସ୍ଫିୟରଟା ଅଲରେଡ଼ି ଗଲାଣି ଏଠି। ଏଇଟା ହେଉଛି ଷ୍ଟିଲ୍ ପ୍ଲାଣ୍ଟ, ଆଉ ଏପଟ ହେଉଛି area, left side area, sector ଏରିଆଟା ଦେଖିପାରୁଥିବେ। ସେପଟେ ସବୁ ବିଲ୍ଡିଂ ସବୁ କେତେ, ଏ ଜାଗାରେ ବିଲ୍ଡିଂ କେତେ ଅଛି ସବୁ ଦେଖିପାରୁଥିବେ। ଏଇଟା ପୁରା ପୁରା ସେକ୍ଟର ଏରିଆ। ସେପଟେ ଯେମିତି ଗୋଟେ ଷ୍ଟାଡ଼ିୟମ୍ ଅଛି, ଏପଟେ ବି ଗୋଟେ ଷ୍ଟାଡ଼ିୟମ୍ ଅଛି, ହକି ଷ୍ଟାଡ଼ିୟମ୍। ଆଉ ଏଇ ସାମ୍ନାରେ ଦେଖିପାରୁଥିବେ, ସେପଟଟା ହକି ଷ୍ଟାଡ଼ିୟମ୍ ଦେଖିଲେ, ଆଉ ଏପଟଟା ଆଥଲେଟ୍ ଷ୍ଟାଡ଼ିୟମ୍। ଯିବା ଉପରକୁ ଦେଖିବା, ଆହୁରି ଦେଖିବା କେତେ ଉପରକୁ ଗଲେ କ'ଣ ଜଣାପଡ଼ିବ। ସୋ I Hope କି ଆପଣଙ୍କୁ ଭିଡ଼ିଓ କିଛିଟା ଇନଫର୍ମେଟିଭ୍ ବର୍ତ୍ତମାନ ସୁଦ୍ଧା ଲାଗୁଥିବ। ଆପଣ ରୁଟ୍ ବି ପ୍ରାୟ ଜାଣିସାରିଥିବେ। ଯଦି ଆପଣ ଆସୁଛନ୍ତି ଏପଟ ଜାଗାକୁ, ଭିଡ଼ିଓକୁ ରେଫରେନ୍ସ ବି ନେଇପାରିବେ। ମୁଁ ଏ ଲୋକେସନ୍ର ଗୁଗଲ୍ ମ୍ୟାପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆଉ ଆପଣ ଚେକ୍ ଆଉଟ୍ ବି କରିପାରିବେ ସେ ଜାଗାରୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଯଦି ଭିଡ଼ିଓଟି ଏଯାଏଁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ସୋ ଏଠିକି ଆସିଲା ପରେ ଏଇ ଗୋଟେ ମଣ୍ଡପ ଭଳିଆ ଆପଣ ଦେଖିବାକୁ ପଡ଼ିବ। ମଣ୍ଡପ ଗୋଟେ ଦେଖିବାକୁ ପାଇଯିବେ ଆପଣ। ତ୍ରିଶକ୍ତି ବଜରଙ୍ଗବଲି। ହଉ, ଏଠୁ ବି ବଢ଼ିଆ ଭ୍ୟୁ ପଏଣ୍ଟ ଆପଣ ପାଇଯିବେ।
ଏଠି ପାଣି ବୋଟଲ, ଓ ଏଠି ପାଣି ମିଳିଯାଉଛି ରେ। ହଁ, ଯାହା ବି ହଉ, ଯାହା ବି ହେଲେ ନେଉଥିବେ ଚାର୍ଜେସ୍ ନା।
ଆଉ ଏଇପଟରେ ଆସିଲେ ଆମେ ଗାଡ଼ିରେ ପୁରା ଡାଇରେକ୍ଟ ପଳେଇ ଆସିଥାନ୍ତେ।
କୋଉ ପଟେ? ହଁ।
ଏପଟେ ଆସିବା ବାଧିବନି, ବହୁତ କମ୍ ବାଟ।
ଆଚ୍ଛା।
ଆମେ ତମକୁ ୟାର
ଟ୍ରେକିଂ ମଜାଟା ମିଳିନଥାନ୍ତା।
ନେଇକି ଆଇଲୁ, ନହେଲେ ଏପଟେ ରୋଡ଼ ଅଛି, ଏଇପଟେ ସିଧା ଯିବା ପାଇଁ ପଡ଼ିବ।
ହୁଁ ହୁଁ ଏଇଟା ଦେଖନ୍ତୁ, ସବୁଠୁ ମଜାଦାର ଜିନିଷ। ସେଠି ଫାଳେ ଦେଖାଯାଉଥିଲା, ଏଠି କମ୍ପ୍ଲିଟଲି ରାଉରକେଲା ସିଟି ଦେଖାଯାଉଛି ପୁରା। କୋଉଠୁ ଆରମ୍ଭ ହେଇଛି ଦେଖିପାରୁଛନ୍ତି ତ? ଏଇ ଏରିଆରେ ପୁରା ଆରମ୍ଭ ହେଇଛି ନା, ଏମିତି ବୁଲିଛି। ଆଉ ଏପଟର ପୁରା ଷ୍ଟିଲ୍ ପ୍ଲାଣ୍ଟ ବି କଭର କରିଛି ପୁରା। ତ ପୁରା କମ୍ପ୍ଲିଟଲି ଉପରୁ ଯାଇକି ସେଇ ଟପ୍ରୁ ଦେଖିପାରୁଥିବେ, ସେଠି ଗୋଟେ ବିଲ୍ଡିଂ। ଏଇ ଜାଗାରୁ ଯାଇଥିଲୁ ଆଉ ଏବେ ଆସିକି ଏଣ୍ଟ୍ରି କଲୁ। ଜୟ ମାତା ଦି। ସୋ ଏଠି ଭକ୍ତମାନଙ୍କ ପାଇଁ ଏ ଏରିଆଟା ପୁରା କ୍ଲିନ୍ ରଖାଯାଇଛି। ମାଆଙ୍କର ଏଠି ଗୋଟେ ମୂର୍ତ୍ତି ବି ଅଛି ଏ ଜାଗାରେ। ସୋ ଆମେ ଆକ୍ଚୁଆଲି ସେ ଉପରେ ଯେଉଁଟା ଓହ୍ଲେଇଲୁ ନା, ଏକାଥରେ ସେଇପଟେ ଯେଉଁ ରାସ୍ତା ଥିଲା ସେଇଟା ଧରି ନେଇଥିଲୁ, ଯେଉଁଟାକି ନୁହେଁ ରାସ୍ତାଟା, ଏକ୍ଜାକ୍ଟ ରାସ୍ତା ନୁହେଁ। ଏଠି ଜଣକୁ ପଚାରିବାରୁ, ମାନେ ନନା ଜଣେ କହିଲେ ଯେ ଲେଫ୍ଟ ସାଇଡ଼କୁ ଆସିକି ହିଁ ଗୁମ୍ଫା ଭିତରକୁ ପଶିକି ଏଣ୍ଟ୍ରି କରିବାକୁ ପଡ଼ିବ। ସୋ ଏଇପଟେ ଫୁଲି ଆଡ଼ଭେଞ୍ଚର ରହିବ। ଏଣ୍ଟର ଟୁ ଗୁଫା। ଭାଇ, ପୁରା ନଇଁକି ଯିବାକୁ ପଡ଼ିବ। ଗଣପତି ବାପା ମୋରିଆ। ଏଠି ଯେଉଁ ଟାଇମିଂଟା ଆରତି ପାଇଁ, ଆରତି ଯେଉଁଟା ହୁଏ ସକାଳେ 7ଟା ବେଳେ ହୁଏ, ଆଉ ଯଦି ସନ୍ଧ୍ୟାବେଳେ କହିବା ସେଇଟା 6ଟା ବେଳେ ହୁଏ, ସନ୍ଧ୍ୟା 6ଟାରେ। ତ ଏମିତି କିଛି ଅଛି। ତ ଯଦି ଲୋକେସନ୍ ବିଷୟରେ କହିବା, ତାହେଲେ ଏଇଟା ରେଲୱେ ଷ୍ଟେସନଠୁ ବେଶୀ ବେଶୀ ଦୂର ନୁହେଁ। ସେଇ ପାଖରେ ହିଁ ରେଲୱେ ଷ୍ଟେସନର ଯେଉଁଟା ଲାଷ୍ଟ ଗେଟ୍ଟା, 5 କି 6 ନମ୍ବର ପ୍ଲାଟଫର୍ମ, ସେଇ ପଟରୁ ଯଦି ଆସୁଛନ୍ତି ତାହେଲେ ପୁରା ପାଖରେ ହିଁ ପଡ଼ିବ ଆପଣଙ୍କୁ। ତ ବେଶୀ ଦୂର ଆପଣଙ୍କୁ ଯିବାକୁ ପଡ଼ିବନି। ଯଦି ରେଲୱେ ଷ୍ଟେସନ ହେଇକି ବି ଯଦି ଯାଉଛନ୍ତି, ଆପଣଙ୍କ ପାଖରେ ଟାଇମ୍ ବଞ୍ଚିଛି, ଏଇ ପାଖକୁ ଆସିକି ବି ଆପଣ ଏ ଜାଗାଟା ବୁଲି ଦେଇକି ଯାଇପାରିବେ। ଜୟ ମାତା ଦି।
ଆମେ ରହୁଛୁ ଏଠି, ହେଲା, ଆମେ ଏଠି ରହୁଛୁ। ଏମାନେ ହେଉଛନ୍ତି ମୋ ସାଙ୍ଗ। ସିଏ ତାଙ୍କ ଘର ବି ଭଦ୍ରକ, ହେଲା, ଏକ ଘର ବି ଭଦ୍ରକ। ଏମାନେ ଇଏ ବି, ଆମେ ସମସ୍ତେ ଗୋଟେ ଗ୍ରାଜୁଏସନ୍ ଭଦ୍ରକ ଅଟୋନମସ୍ କଲେଜରେ ପଢ଼ୁଥିଲୁ, ହେଲା। ଆଉ ସେମାନେ ଏବେ ବାକି ଏମାନେ ସବୁ ଅଲଗା ଅଲଗା ଲୋକେସନରେ ରହୁଛନ୍ତି କହିକି ମୁଁ ରହୁଛି ରାଉରକେଲାରେ, ହେଇଗଲାଣି 2-3 ବର୍ଷ। ତ ମୋ ପାଖକୁ ଏମାନେ ଆସିଛନ୍ତି ବୁଲାବୁଲି କରିକି ଯିବେ। ଆଉ ବାଇକ୍ ନେଇକି ଆସିଛୁ, ବାଇକ୍ ତଳେ ଛିଡ଼ା ହେଇକି ଆମେ ବସିକି ବୁଲୁଛୁ। ଆହୁରି ଉପରକୁ ପାହାଡ଼, ଯଦି ତମ ପାଖରେ ଟାଇମ୍ ନଥିବ ଏତେ, ବାକି ଯଦି ଉପରକୁ ଯିବା ପାଇଁ ଚାହୁଁଛ, ପାହାଡ଼ ଉପରକୁ ଯିବ, ପୁରା ମସ୍ତ ଭ୍ୟୁ ଏନ୍ଜୟ କରିବ। ଯଦି ବାକି ଥକିଯିବ, ତ ନିଜ ଉପରେ ଡିପେଣ୍ଡ କରେ ଯେ କେତେ ଟାଇମ୍ ଅଛି ନିଜ ହାତରେ, ଦେଖିକି ଯାଅ।
Okay, say bye to camera. Bye. ଯାହା କହ ତୁ, ସେ ଚିହ୍ନିଲ ନା ସେ ପିଲା ଗୁଡ଼ା, ମାନିବାକୁ ପଡ଼ିବ। ଭଦ୍ରକିଆ ଗୁଡ଼ା ଯୋଉଠି ଯାଉଛନ୍ତି ନା, ତାଙ୍କୁ ଚିହ୍ନି।
ଭଦ୍ରକିଆ ପୁଣି ଆମ ଆଗରପଡ଼ା ଛୁଆ, ଆମେ ଚିହ୍ନି ପାରିବୁନି? ଏଟା ହେଲା ଆମେ ସେ କଲେଜର ମାନେ ଯାଇଛୁ, ଟ୍ୟୁସନ୍ ଯାଇଛୁ, ଇଏ କରୁଛୁ, ଆମେ ଚିହ୍ନି ପାରିବୁନି?
ସୋ ଆକ୍ଚୁଆଲି କଥା କ'ଣ ହେଲା କି ଏ ଜାଗାକୁ ଆସିଛନ୍ତି ଆମର କିଛି ଭଦ୍ରକରୁ କିଛି ଗୋଟେ କୋଚିଂ ସେଣ୍ଟରରୁ କିଛି ପିଲା ଆସିଥିଲେ। ତ ଆମେ ତାଙ୍କ ସହିତ କଥା ହେଇତେ ହେଇତେ ସତ୍ୟ ଭାଇ କହିଲେ, ତାଙ୍କୁ ପଚାର, ତାଙ୍କ ଘର କାହା ଗୋଟେ ଭଦ୍ରକ ହେଇଥିବ, ଗେସ୍ କରିକି କହିଲା ନା ଏମିତି। ସୋ ଏତେ କରେକ୍ଟଲି ସେ ଗେସ୍ଟା ବାଜିବ ସେଇଟା ମୁଁ ଇମାଜିନ୍ ବି କରୁନଥିଲି। ସତକୁ ସତ ସେମାନେ ଭଦ୍ରକରୁ ହିଁ ଥିଲେ, ଆଗରପଡ଼ାରୁ ଆସିଛନ୍ତି ଆଉ ଏରିଆକୁ ବୁଲିବାକୁ ଆସିଥିଲେ। ବହୁତ ମଜା ଲାଗିଲା ସେମାନଙ୍କୁ ସେ। ପୁଣି ତାଙ୍କରି ମାନେ ମଜା କଥା ହେଉଛି ତାଙ୍କରି ଗାଁ। କେଉଁଠି ତମ ଗାଁଟା? କୁରାଢ଼ୀ ଘଷାଟି, ଆଗରପଡ଼ା କୁରାଢ଼ୀ ଘଷା ତାଙ୍କ ଗାଁଟା। ପୁରା ସେଇ ଏରିଆରେ ହିଁ ପିଲା ସବୁ ଆସିଛନ୍ତି। ସୋ ଇଏ ଥିଲା କମ୍ପ୍ଲିଟ୍ ଟୁର୍ ଆମର ବୈଷ୍ଣୋଦେବୀ ଟେମ୍ପଲ୍।
ଏବେ return।
Rourkela. ଏବେ ରିଟର୍ନ କରିବାର ଟାଇମ୍ ହେଇଗଲାଣି ଅଲରେଡ଼ି। ଏବେ ରିଟର୍ନ କଲାବେଳେ ଏତେ ବାଧିବନି, ଦେଖିବା। ସୋ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଉଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Till then, take care, bye bye. ଜୟ ଜଗନ୍ନାଥ, ଜୟ ବୈଷ୍ଣୋ ମାତା,